କରନ୍ତି ଡିଷ୍ଟ୍ରିକ୍ଟ ୟୁନିୟନ। ଅମୁଲକୁ ଦିନକୁ 3 କୋଟି କ୍ଷୀର କଲେକ୍ସନ ହୁଏ ଚାଷୀମାନଙ୍କ ଠାରୁ। ତାହିରୁ 1 କୋଟି କ୍ଷୀର ଆମେ ଯୋଉ ଡିଷ୍ଟ୍ରିକ୍ଟ ୟୁନିୟନ ଆସୁ, ସେ ଗୋଟେ ଡିଷ୍ଟ୍ରିକ୍ଟ ୟୁନିୟନ କଲେକ୍ସନ କରିକି ଅମୁଲକୁ ଦିଏ। ଏତେ ଡେଭଲପମେଣ୍ଟ ହେଇଯାଇଛି ଯେ ଗଭର୍ଣ୍ଣମେଣ୍ଟ ପରମିଶନ ଦେଇଛନ୍ତି କି ଅଲଗା ରାଜ୍ୟକୁ ଯାଇକି ସେଠି ଚାଷୀକୁ ଦୁଇ ପଇସା ଉନ୍ନତି କରିବା ପାଇଁ, ଟିକେ ସାହାଯ୍ୟ କରିବା ପାଇଁ। ସେଥିପାଇଁ ଆମେ ପ୍ରାୟ 5 ବର୍ଷ ହେଇଛି ଓଡ଼ିଶାକୁ ଆସିଛୁ। ଏଇଟା ହେଉଛି ଚତୁର୍ଥ ପ୍ଲାଣ୍ଟଟା ଆରମ୍ଭ ହେଇଛି। ଆଉ ରେଟ୍ ହିସାବରେ କହିଦେଉଛି, ଗାଈ କ୍ଷୀରର 3 0 ଫ୍ୟାଟ୍ 8 3 SNFରେ ଆରମ୍ଭ, 35 ଟଙ୍କାରୁ 100 ଟଙ୍କା ଯାଏ ରେଟ୍ ଅଛି। ତାର ଘିଅ ପଏଣ୍ଟ, ଛେନା ପଏଣ୍ଟ ହିସାବରେ ରେଟ୍ଟା ଆସିବ। ଆଉ ଯୋଉ ପାଣି ମିଶା କ୍ଷୀର ଥିବ, ଅପମିଶ୍ର କରିଥିବ, ସେ କ୍ଷୀରର ରେଟ୍ ଆସିବ ନାହିଁ। ଆମ ଯେଉଁ ମେସିନଟା ସେମିତି ଦେଖାହବ। ଆଉ ମଇଁଷି କ୍ଷୀରର 5 8 ଫ୍ୟାଟ୍ 8 8 SNFରେ ଆରମ୍ଭ, 50 ଟଙ୍କାର ଆରମ୍ଭ, 100 ଟଙ୍କା ଯାଏ ତାର ରେଟ୍ ଅଛି। ଯୋଉ ଦେଶୀ ଗାଈ ଅଛି, ଦିନକୁ 2 ଲିଟର ହାଇ ଫ୍ୟାଟ୍ କ୍ଷୀର କହୁଥିବେ ନା, ତାର ବି 50 ଉପରେ ଆସିବ। ଯୋଉ ବରଡ଼ିଆ ମଇଁଷି ଅଛି, ତାର ରେଟ୍ 80 ଉପରେ, 100 ଯାଏ ରେଟ୍ ଆସିବ। ଏଇଟା ହଉଛି ଆମର ରେଟ୍ ହିସାବରେ। ଆଉ ଆମକୁ ଆମର ମାସକୁ ଦୁଇଥର ପେମେଣ୍ଟ। 1ରୁ 15 ପେମେଣ୍ଟ 20 21ରେ ଡାଇରେକ୍ଟ ଚାଷୀଙ୍କ ଆକାଉଣ୍ଟ ଯିବ। 20 ନହେଲେ 21, ଏ ଦୁଇଟା ଦିନ ଭିତରେ ଗୋଟେ ଦିନରେ ଡାଇରେକ୍ଟ ଚାଷୀଙ୍କ ଆକାଉଣ୍ଟ ଯିବ। ସବୁଠୁ 31 ପେମେଣ୍ଟ 5 ତାରିଖ ନହେଲେ 6 ତାରିଖ ଭିତରେ ଆପଣଙ୍କ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଏ ପୁରା ଡେ ୱାନ୍ରୁ ଯେବେ ବି ମେସିନ୍ ଏଠି ଦିଆହବ, ପୁରା ଅନଲାଇନ୍ ସିଷ୍ଟମରେ ଚାଲିବ। ଯେବେ ବି ଗୋଟେ ଚାଷୀ ଆମକୁ ସଂସ୍ଥାକୁ ଆସି କ୍ଷୀର ଦେବେ ଚାହୁଁଛନ୍ତି, ତ ଆପଣଙ୍କର ନିଜ ବ୍ୟାଙ୍କ ଆକାଉଣ୍ଟ ଆମକୁ ଦେଲେ, ଆପଣ ନାଁରେ ଗୋଟେ କୋଡଟା ଜେନେରେଟ୍ ହେବ। ସବୁଦିନ ସେ କୋଡରେ ଆପଣ କ୍ଷୀରଟା ଢାଳୁଥିବେ, ଆପଣଙ୍କୁ ମେସେଜ ଆସିବ। ଆପଣଙ୍କୁ ଫାର୍ମର ଆପ୍କୁ ଗୋଟେ ଦିଆହବ। ଆପଣ ଆଗରେ କ'ଣ କରୁଥିଲେ? କାଗଜରେ ଲେଖୁଥିଲେ, ସବୁ ହିସାବ କରୁଥିଲେ, 15 ଦିନ ମୋର କେତେ ହେଲା, ବର୍ଷର କେତେ ହେଲା, ଏସବୁ ହିସାବ କରୁଥିଲେ। ଏବେ ଗୋଟେ ଆପ୍ ଦିଆହବ। ସେ ଆପ୍ରେ ଆପଣ ଦେଖିପାରିବ 15 ଦିନ ମୁଁ କେତେ କ୍ଷୀର ଦେଇଛି, ବର୍ଷର କେତେ କ୍ଷୀର କେତେ ଦେଇଛି, ମାସର, 2 ମାସର, 3 ମାସର ଆପଣ ହିସାବ କରିବାର ଦରକାର ନାହିଁ। ଆଉ ଆର ବେନିଫିଟ୍ କ'ଣ ନା, ଅନଲାଇନ୍ ସିଷ୍ଟମର ଯଦି ଗୋଟେ ବଡ଼ ସଂସ୍ଥା ଆପଣଙ୍କୁ କ୍ଷୀର ପଇସା 15 ଦିନ 15 ଦିନ ଦେଉଛି ବୋଲେ, ଆପଣଙ୍କୁ ଯେକୌଣସି ସ୍କିମ୍ ଆସୁ, ବ୍ୟାଙ୍କ ବାଲା ତମକୁ ଜଲ୍ଦି ଦିଆହବ। କ'ଣ ପାଇଁ ବୋଲେ, ବଡ଼ ସଂସ୍ଥା ଆପଣଙ୍କୁ 15 ଦିନ 15 ଦିନ ପଇସା ଦେଉଛି ବୋଲେ, ସେ ବ୍ୟାଙ୍କ ବାଲା ଜାଣିପାରିବେ କି ଆପଣ ଗୋଟେ ନିହାତି ଜଣେ ଚାଷୀ ବୋଲି। ଯେକୌଣସି ସ୍କିମ୍ ଆସୁ, ଗୃହ ଲୋନ୍ ହଉ, ଯୋଉ ନହେଲେ ସବସିଡି ଦରକାର ହଉ, ଗଭର୍ଣ୍ଣମେଣ୍ଟ ପଠଉଛି ବୋଲେ ଆପଣଙ୍କୁ ବ୍ୟାଙ୍କ ତରଫରୁ ଫୋନ୍ ଆସିବ, ନହେଲେ ଆପଣ ଯାଇକି ଲୋନ୍ ମାଗିବେ ବୋଲେ ଜଲ୍ଦି ସାଙ୍କସନ୍ ହବ। ଆଉ ଗୋଟେ ଜିନିଷ, ଆପଣ ଯେତିକି ଲୋକ ଆପଣ ଆମକୁ ବ୍ୟାଙ୍କ ଆକାଉଣ୍ଟ ଦେବେ, ତା ହିସାବରେ ଏକା ଆମେ ବୋନସ୍ ଦିଆହବ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଦେବେ ନାହିଁ, ଆମ ଯେ ସେକ୍ରେଟାରୀ ଅଛନ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପକେଇ ଦିଅ ବୋଲି କହିବେ, ଆମକୁ ଯେତିକି କ୍ଷୀର କଲେକ୍ସନ ହେଇଛି ତା ହିସାବରେ ଆମେ ବୋନସଟା ଦିଆହବ। ଯଦି ସେ ସେକ୍ରେଟାରୀ ଆକାଉଣ୍ଟରେ ଯେତିକି ଆସିଲା ସେତିକି ଦେବୁ। ଆଉ ସେ ରଖିଦେଇଛି ନା ତମକୁ ଦେଇଛି ନା, ଆମେ ଜାଣିପାରିବୁ ନାହିଁ। ଆମକୁ କମ୍ପ୍ଲେନ୍ କଲେ ବି ଆମେ କିଛି କହିପାରିବୁ ନାହିଁ। ସେଥିପାଇଁ ସମସ୍ତଙ୍କୁ ଜଣା ଦିଆଯାଉଛି କି ଯେବେ ବି ସଂସ୍ଥା, କ୍ଷୀର ସଂସ୍ଥା ଆରମ୍ଭ ହବ, ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ଦେବେ, ସେ ଆପଣଙ୍କ ନାଁରେ ଗୋଟେ କୋଡଟା ଜେନେରେଟ୍ ହେଇଯିବ। ସବୁଦିନ ସେ କୋଡରେ ଆପଣ କ୍ଷୀର ପଇସା କ୍ଷୀର ଢାଳୁଥିବେ। ସେ କୋଡରେ ଯେତିକି ପେମେଣ୍ଟ ଆସିବ, 15 ଦିନ 15 ଦିନ ହିସାବରେ ଆପଣଙ୍କୁ ସଂସ୍ଥା ଫେରେଇ ଦେବ। ଏଇଟା ହେଉଛି ଆମ ସିଷ୍ଟମଟା।